ଭିଜିଲାନ୍ସ ଜାଲରେ ତିନି ସରକାରୀ ବାବୁ। ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁଙ୍କ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଟଙ୍କା ନେଇ ଗାଡ଼ିରେ ଯାଉଥିବା ଖବର ଯାଜପୁର କୁଆଖାଇ ରାସ୍ତାରେ ମାଡ଼ି ବସିଥିଲା ଭିଜିଲାନ୍ସ। ଅଧିକ ଖୋଳତାଡ଼ ଲାଗି ତାଙ୍କୁ ନିଜ ବାସଭବନ କଟକ ମହତାବ ରୋଡକୁ ନିଆଯାଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦୁଇ ଅଧିକାରୀଙ୍କୁ ମଧ୍ୟ ଟଙ୍କା ସହିତ ରାସ୍ତାରୁ ଧରିଛି ଭିଜିଲାନ୍ସ। ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ପି.କେ. ମହାପାତ୍ର, ତାଙ୍କ ନିକଟରୁ 1,75,000 ଟଙ୍କା ଜବତ ହୋଇଛି। ରାଉରକେଲାରୁ ଭୁବନେଶ୍ୱର ଫେରୁଥିବା ବେଳେ ଧରିଥିଲା ଭିଜିଲାନ୍ସ। ପି.କେ. ମହାପାତ୍ରଙ୍କ ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ସେହିଭଳି ବାଲେଶ୍ୱର ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରା ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭୁବନେଶ୍ୱର ଆସୁଥିବା ବେଳେ ଟାଙ୍ଗି ଛକ ନିକଟରେ ନରୋତ୍ତମଙ୍କ ଗାଡ଼ିକୁ ଭିଜିଲାନ୍ସ ଅଟକାଇଥିଲା। ସେହି ଗାଡ଼ିରୁ 89,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ନରୋତ୍ତମ ବେହେରାଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ନୀରଦ, ଇଏ ତିନି ତିନି ଜଣ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିବା ଏକଥାକୁ କୋଉଠି ନା କୋଉଠି ପୁଣି ପ୍ରମାଣିତ କରୁଛି କି ସରକାରଙ୍କର ଯେଉଁ ଦୁର୍ନୀତି ରହିଛି ତା ବିରୁଦ୍ଧରେ ଜିରୋ ଟଲରାନ୍ସର ଯେଉଁ ନୀତି ରହିଛି, ଏମାନେ ହୁଏତ ଠିକ୍ ଭାବରେ ତାକୁ ବୁଝିପାରିନଥିଲେ, ସେଥିପାଇଁ ଗାଡ଼ିରେ ଯାଉଥିବା ଅବସ୍ଥାରେ ବା ସେମାନଙ୍କ ଗାଡ଼ିରେ ଯେଉଁ ପ୍ରକାର ଟଙ୍କା ଜବତ କରାଯାଇଛି, ଇଏ ତାର ଗୋଟେ ଗୋଟେ ଉଦାହରଣ କି ଏମାନଙ୍କୁ ଭିଜିଲାନ୍ସ ତାଙ୍କ ମାଡ଼ି ବସିଛି ଏବଂ ବର୍ତ୍ତମାନ ଖୋଳତାଡ଼ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଛନ୍ତି ଭିଜିଲାନ୍ସର ଏଡିଜି ଯଶବନ୍ତ ଜେଠୁଆ ଆମକୁ ଯାହା ସୂଚନା ଦେଇଛନ୍ତି, ଆମେ ରହିଛୁ ସୁନ୍ଦରପଦାର ଯେଉଁ ହାଇଟେକ୍ ବିଲ୍ଡିଂ ରହିଛି, ହାଇଟେକ୍ ବିଲ୍ଡିଂର ଯେଉଁ D5 4x4 ଯେଉଁ ରୁମ୍ ରହିଛି, ସେ ରୁମ୍ ଆଗରେ ରହିଛୁ ଏବଂ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ଯେଉଁ ଘର ଭିତରେ ତାଙ୍କର ଯେଉଁ ରହିଛି, ଘର ଭିତରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ଭିଜିଲାନ୍ସର ରେଡ୍ ଘର ଭିତରେ ଚାଲିଛି। କେତେ ସୁନାଗହଣା, କେତେ ବ୍ୟାଙ୍କ ଅଛି ଆକାଉଣ୍ଟ ଏବଂ ତା ସହିତ ଯିଏ ରହିଛନ୍ତି P.K. Mohapatra, doctor P.K. Mohapatra, regional officer, Odisha State Pollution Control Board, ସେ ରାଉରକେଲାରୁ ଫେରୁଥିଲେ। ରାଉରକେଲାରୁ ଫେରୁଥିବା ସମୟରେ ଭିଜିଲାନ୍ସ ବିଭାଗ ଯେତେବେଳେ ତାଙ୍କର ଗାଡ଼ିକି ସର୍ଚ୍ଚ କରିଥିଲା, ସେତେବେଳେ ତାଙ୍କ ଗାଡ଼ିରୁ ପ୍ରାୟ 1,75,000 ଟଙ୍କା ମିଳିଥିଲା। ଏବଂ ମ୍ୟାଡ଼ାମ୍, ଭିଜିଲାନ୍ସ ରେଡ୍ ଚାଲିଛି, କ'ଣ କହିବେ? ଭିଜିଲାନ୍ସ ରେଡ୍ ଟଙ୍କା ବାହାରିଛି ଆପଣଙ୍କ?
ହଁ ସାର୍, ସାର୍, ପ୍ଲିଜ୍ ସାର୍।
ଡାକିବେ କି ଡାକିବେ? ଦେଖନ୍ତୁ, ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ଘର ଭିତରେ ଭିଜିଲାନ୍ସର ରେଡ୍ ଚାଲିଛି ଏବଂ ଏତେ ଟଙ୍କା ସେ କେଉଁଠୁ ଆଣିଲେ, 1,75,000 ଟଙ୍କା ସେ କେଉଁଠୁ ଆଣିଲେ, ତାକୁ ନେଇ ଏବେ ଚାଲିଛି। କାରଣ ଆପଣ ଦେଖିପାରୁଥିବେ ଘର ଭିତରେ ଯେଉଁଭଳି ଭାବରେ ତାଙ୍କର ପରିବାର ଲୋକ ଘରକୁ କବାଟ ବନ୍ଦ କରିଦେଉଛନ୍ତି, କବାଟ ବନ୍ଦ କରିଛନ୍ତି। ପ୍ରାୟ 6 ଜଣ ଭିଜିଲାନ୍ସ କର୍ମଚାରୀ ଏ ଘର ଭିତରେ ଅଛନ୍ତି ଏବଂ ଏହା ଡକ୍ଟର ପି.କେ. ମହାପାତ୍ର 1,75,000 ଟଙ୍କା ଯେଉଁ ଧରିକି ଆସୁଥିଲେ, କେମିତି ଧରିକି ଆସିଲେ, କେଉଁଠୁ ଧରିକି ଆସିଲେ ଏବଂ ଗାଡ଼ି ଭିତରୁ କେମିତି ମିଳିଲା? 15 ଦିନ ପୂର୍ବରୁ, ମାସେ ପୂର୍ବରୁ ଦୁଇଥର ଭିଜିଲାନ୍ସ ବିଭାଗ ଏଇ ପି.କେ. ମହାପାତ୍ରଙ୍କୁ ଧରିବା ପାଇଁ ଦୁଇଥର ରେଡ୍ କରିଥିଲା। ଦୁଇଥର ରେଡ୍ ଭିତରେ ପି.କେ. ମହାପାତ୍ର ଖସି ଯାଇଥିଲେ। ତାଙ୍କ ଗାଡ଼ିକୁ ମଧ୍ୟ ସିଜ୍ କରିବାକୁ ଚେଷ୍ଟା କରାଯାଇଥିଲା, ଗାଡ଼ିରୁ ଟଙ୍କା ବାହାରି ନଥିଲା। ଆଜି ଯେତେବେଳେ ସେ ଆସୁଥିଲେ, ଭିଜିଲାନ୍ସ ବିଭାଗର ଟିମ୍ ପୂର୍ବରୁ ସୂଚନା ପାଇଥିଲେ ତାଙ୍କ ଗାଡ଼ିରେ 1,75,000 ଟଙ୍କା ରହିଛି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିଜନାଲ ଅଧିକାରୀ ଅଛନ୍ତି ପି.କେ. ମହାପାତ୍ର। ତାଙ୍କର ଏଇ ଯେଉଁ ଘର ରହିଛି, ସେ ଘରେ D5 4x4 ଘରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ସ୍ୱତନ୍ତ୍ର ଭାବରେ ଖୋଲତାଡ଼ କରୁଛନ୍ତି, ଯାଞ୍ଚ କରୁଛନ୍ତି କେତେ ବ୍ୟାଙ୍କ ପାସବୁକ୍ ରହିଛି, କେତେ ସୁନା ଗହଣା। କାରଣ ଆମେ ଦେଖିପାରୁଛୁ ଗହଣାର ଯେଉଁ ମାପ ଯନ୍ତ୍ର ରଖାଯାଇଛି। ହୁଏତ ଯେତେବେଳେ ବାହାରିବେ ଭିଜିଲାନ୍ସର ଅଧିକାରୀମାନେ, ସେତେବେଳେ ଜଣାପଡ଼ିବ ଭିତରୁ କ'ଣ ବାହାରିଛି, କେତେ ଜମି ପଟା ବାହାରିଛି, କେତେ ବ୍ୟାଙ୍କ ଆକାଉଣ୍ଟ ବାହାରିଛି, କେଉଁ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ଏବଂ ଏ 1,75,000 ଟଙ୍କା ସେ କାହାଠୁ ଆଣିଥିଲେ। ଯେହେତୁ ବର୍ତ୍ତମାନ ପାର୍ବଣର ଋତୁ, ଅନେକ ସମୟରେ ଅଧିକାରୀମାନେ ଏଇ ପାର୍ବଣ ଋତୁରେ ବିଭିନ୍ନ ପ୍ରକାର ଆଳ ଦେଖେଇ ଯେଉଁମାନେ ରହିଛନ୍ତି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ରହିଛନ୍ତି, ଇଣ୍ଡଷ୍ଟ୍ରି କରିଛନ୍ତି, ସେମାନଙ୍କଠୁ ପଲ୍ୟୁସନର ଯେଉଁ କାଗଜପତ୍ର ଦେବେ କହି ଅଫିସରମାନେ ତାଙ୍କଠାରୁ ଟଙ୍କା ଆଦାୟ କରିଥାନ୍ତି ଏବଂ ସେ ଟଙ୍କା ଏ ଟଙ୍କା ନୁହଁ ତ ଏଇ 1,75,000 ଟଙ୍କା। ତେଣୁ ଭିଜିଲାନ୍ସ ନିଶ୍ଚିତ ଭାବରେ ଏ ସମ୍ପର୍କରେ ତନାଘନା କରୁଛି। ପରେ ଜଣାପଡ଼ିବ ଯେ ୟାଙ୍କର କେତେ ଆୟର୍ବହିର୍ଭୂତ ସମ୍ପତ୍ତି ତାଙ୍କ ଘରୁ ବାହାରୁଛି।
ବିଲକୁଲ ନୀରଜ, ଯାହା ଆପଣ କହୁଛନ୍ତି, ଏବେ ବି ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି ତାଙ୍କ ଘରେ। ଏବଂ ବଡ଼ କଥା ହେଲା କି ଯେତେବେଳେ ସରକାରଙ୍କର ଜିରୋ ଟଲରେନ୍ସ ନୀତି ରହିଛି, ସେ ସମୟରେ ଏ ପ୍ରକାର ଯେତେବେଳେ ଏବେ ପରିବାର ଲୋକେ ଆମେ କହିପାରିବା ନୀରଜ କି କବାଟ ବନ୍ଦ କରୁଛନ୍ତି, କିନ୍ତୁ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଆସୁଥିଲା ସେତେବେଳେ ହୁଏତ କୌଣସି ପ୍ରକାର ନାଁ କରାଯାଇନଥିବ, ଯେଉଁଥିପାଇଁ କି ଆଜି ସେମାନଙ୍କୁ ଏ ଦିନ ଦେଖିବା ପାଇଁ ପଡୁଛି। ଏବଂ ଯିଏ ପିକେ ମହାପାତ୍ର ରହିଛନ୍ତି ଏବଂ ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ଘରେ ଭିଜିଲାନ୍ସର ଟିମ୍ ପହଞ୍ଚିଛନ୍ତି। ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ। ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।